ଭୁବନେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସେବିକା ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରଦାନ କରାଯାଏ ସହଜ ରାଜଯୋଗ ଶିକ୍ଷା ସ୍ୱାସ୍ଥ୍ୟ ପ୍ରଦର୍ଶନୀ ମାଧ୍ୟମରେ।
ଏଠି ଦେଖାଯାଇଛି ମାନସିକ ତନାବ ବା ଷ୍ଟ୍ରେସ୍ ନେଲେ ଆମର ଇମ୍ୟୁନିଟି ପାୱାର, ରୋଗରୁ ଲଢ଼େଇ କରିବା ଶକ୍ତି ଅଛି, ସେଇଟା କେମିତି କମିଯାଇଥାଏ ଯେତେବେଳେ ମାନସିକ ତନାବ ନେଉଛୁ।
ଚିକିତ୍ସକମାନଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି ମାନ୍ୟତା ଦିଆଯାଏ। ବିଶ୍ୱାସ ଓ ନିଷ୍ଠା ଉପରେ ରୋଗୀର ସେବା, ଯତ୍ନ ଓ ଆରୋଗ୍ୟ ନିର୍ଭର କରେ। ସ୍ୱାସ୍ଥ୍ୟ ସେବା ସହ ସଂଶ୍ଳିଷ୍ଟ ସମସ୍ତ କର୍ମଚାରୀମାନେ ଏହି ଆଧ୍ୟାତ୍ମିକ ଜ୍ଞାନ ଓ ସହଜ ରାଜଯୋଗ ଶିକ୍ଷା ଗ୍ରହଣ କରିବା ପାଇଁ ମତ ପ୍ରଦାନ କରି ଡାକ୍ତର କହନ୍ତି,
ଏହି ସ୍ୱାସ୍ଥ୍ୟ ପ୍ରଦର୍ଶନୀ ବହୁତ ଉତ୍ସାହଜନକ ହୋଇଛି। ଏ ପ୍ରଦର୍ଶନରୁ ଆମେ ଜାଣିଲୁ ଯେ କେବଳ ଶରୀର ସୁସ୍ଥ ରହିଲେ ଜଣେ ସୁସ୍ଥ ହେବନି, ମନର ମଧ୍ୟ ସୁସ୍ଥତା ରହିବା ଆବଶ୍ୟକ। ମନ ଏବଂ ଶରୀର ପରସ୍ପର ପରସ୍ପର ସହିତ ସଂଶ୍ଳିଷ୍ଟ। ପ୍ରତ୍ୟେକ ରୋଗୀ ମନକୁ ଶାନ୍ତ ରଖିବା ଉଚିତ ଏବଂ ମନକୁ ଶାନ୍ତ ରଖିବାକୁ ହେଲେ ପ୍ରତ୍ୟେକ ରୋଗୀ ମେଡ଼ିଟେସନର ସାହାଯ୍ୟ ନେବା ଉଚିତ।
ଡାକ୍ତରଖାନାରେ ଆପଣ ଭାବୁଛନ୍ତି କି ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଅଛି। ଆଧ୍ୟାତ୍ମିକତାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଡାକ୍ତରଖାନାରେ ଡାକ୍ତର ଏବଂ ରୋଗୀ ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକତାର ଆବଶ୍ୟକତା।
ନିଜର ଦକ୍ଷତା ଓ କାର୍ଯ୍ୟ ବ୍ୟବହାରରେ ଉନ୍ନତି କରି ସମସ୍ତଙ୍କୁ ଉତ୍ତମ ଫଳପ୍ରଦ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଲାଗି ବ୍ରହ୍ମାକୁମାରୀ ଅନୁଷ୍ଠାନ ପ୍ରେରଣା ଦିଏ। ସେବିକାମାନଙ୍କର କାର୍ଯ୍ୟ ବଡ଼ ଦାୟିତ୍ୱପୂର୍ଣ୍ଣ ଓ ସମସ୍ୟା ବହୁଳ। ପରିଶେଷରେ ଈଶ୍ୱରୀୟ ଉପହାର ପ୍ରଦାନ କରନ୍ତି ଅନୁଷ୍ଠାନର ଭଉଣୀମାନେ।